ଏ ସ୍ୱାମୀଙ୍କ ନାଁ କ'ଣ?
ସୌଭାଗ୍ୟ ରାଉତ।
ସେ ତୁମକୁ ପୁନେରୁ ଆଣିକି ଆସିଲା ପରେ କହିଲେ ତୁମେ ଭଦ୍ରକ ଯାଅ।
ହଁ।
ଭଦ୍ରକ ତୁମେ ଗଲ, ସେଠି ତୁମ ଘର ଲୋକ କହିଲେ କି ତୁମ ଶ୍ୱଶୁର ଘର ଲୋକ କହିଲେ ଏଠି ଆଉ ତୁମର ସ୍ଥାନ ନାହିଁ?
ପୁରା ବଜାର ଭିତରକୁ ପୁରେଇ ଦେଲେନି। ମୁଁ ସେଠୁ ଫୋନ୍ କଲି ଶ୍ୱଶୁର କତିକି, ଶ୍ୱଶୁର କହିଲେ ଯେ ଆଉ ଆମେ ରଖିବୁନୁ, ତୋର ଯାହା କରୁଛୁ କର, ଆମେ ଆଉ ଆମ ନିଜ ଝିଅ ହେଇଥିଲେ ତଣ୍ଟି ଚିପିଥାନ୍ତେ, ଏମିତି ଯେମିତି କହିଲେ। ମୁଁ କହିଲି ହଉ, ମୁଁ ତାହେଲେ ଯାଉଛି।
ତୁମେ ଆସିଲ କୁଆଡ଼ୁ?
ମୁଁ ପୁଣି ପଳେଇ ଆଇଲି ଯେଉଁ କଟକ।
ତାପରେ?
କଟକ ବାଦାମବାଡ଼ି। ମୁଁ ସେଇଠୁ ଫୋନ୍ କଲି ୟାଙ୍କ କତିକି, ଯେଉଁ ଦିଦି କହିଲେ ଯେ ତାଙ୍କ ଦେହ ଭଲ ନାହିଁ, ତୁ ଆଉ ଫୋନ୍ ଫାନ୍ କରନା, ବାପା ଆସିଲେଣି, ଆଉ ସେ ତୋ ଟେନସନରେ ସେ କ'ଣ ଖାଇ ଦେଇଛନ୍ତି, ନିଶା ଫିସା ଖାଇ ଦେଇକି ସେ ମଲା ଭଳିଆ ହେଇଗଲେଣି, ତୁ ଆଉ ଫୋନ୍ ଫାନ୍ କରନା।
ଇଏ କ'ଣ କହିଲେ?
ତାଙ୍କ ସ୍ତ୍ରୀ ଯିଏ କହିଲେ, ଆଉ କହିଲେ ଯେମିତି ମୁଁ କହିଲି ମୁଁ ଆଜ୍ଞା।
ତାଙ୍କର ସ୍ତ୍ରୀ ଅଛି ଆଗରୁ? ଖାଲି ସ୍ତ୍ରୀ ନା ପିଲା ଛୁଆ ଅଛନ୍ତି?
ନାଇଁ, ପିଲା ଛୁଆ ନାହାନ୍ତି, ମୋରି ପୁଅ ଥିଲା।
ତମର ପିଲାଟା ଅଛି?
ଆଜ୍ଞା।
କାହା ଅଣ୍ଡରରେ? ଆଙ୍କ ପାଖରୁ ହେଇଥିଲା ନା ସେଠୁ?
ନା, ସେଠି ହେଇଥିଲା।
ସେଠି ଗୋଟେ ପିଲା ଅଛି?
ଆଜ୍ଞା।
ପୁଅ ନା ଝିଅ?
ପୁଅ।
ସେ ପୁଅ କ'ଣ କରୁଛି?
ପୁଅ 8 ବର୍ଷ ହେଇଗଲାଣି।
ସେଠି ତ ବାପା ପାଖରେ ସେ ରହିଛି?
ଆଜ୍ଞା।
ଆଙ୍କର ଏପଟେ?
କିଛି ହେଇନି ବୋଲି ଏତେ ବେପାର କହିଲେ, ତାର ପିଲା ଛୁଆ ହଉନି, ତୋତେ ନେଇକି ଆସିଛି ସେଥିପାଇଁ।
ଆଚ୍ଛା, ଏଠି ବର୍ତ୍ତମାନ କ'ଣ ତମେ ଆସିଲ କେମିତି ବାଦାମବାଡ଼ିରୁ ଏଠିକି?
ବାଦାମବାଡ଼ିରୁ ଆସିଲି ବସ୍ରେ।
ଏ ଜାଗା ଜାଣିଥିଲ ଆଗରୁ?
ହଁ, ଆଡ୍ରେସ୍ କହିଥିଲେ ମୋତେ, ସେ କହିଥିଲେ।
ତମେ ଆସିଲା ବେଳକୁ ସେ ଘରେ ଥିଲେ?
ସେ ମୁଁ ଯେମିତି କହିଲି ଜଗତସିଂହପୁର ଯାଉଛି, ସେଇଠୁ ମୋବାଇଲ ସୁଇଚ୍ ଅଫ୍ କରିଦେଇକି ସକାଳୁ ପଳେଇଲେ।
ଏବେ ତମେ ଆସି ପହଞ୍ଚିଲା ବେଳକୁ ସେ ଥିଲେ ଘରେ?
ନାଇଁ।
କୁଆଡ଼େ ଯାଇଛନ୍ତି ଜାଣିଛ?
ଆଜ୍ଞା।
କୁଆଡ଼େ ଯାଇଛନ୍ତି?
ସେ ପୁନେ ଯାଇଛନ୍ତି, ଫେରୁଛନ୍ତି, ରିଟର୍ନ କରୁଛନ୍ତି।
କଥା ହେଇଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସେ?
ସେ ତାଙ୍କ ସ୍ତ୍ରୀ କହୁଛି ଯେ ମୁଁ ଆଗେ ଯିବି, ତୋତେ ମରାମରି କରିକି ଆଣିବି, ତୁ କ'ଣ ଦେଖୁ ତୋର କି ମାନେ ମୋର କିଛି ପ୍ରୁଫ୍ ନାହିଁ ନା। ତାଙ୍କର ସେ କୋର୍ଟ ମ୍ୟାରେଜ୍ କରିଛନ୍ତି, ମୁଁ ସେତିକି ବି କରିନି, ଖାଲି ମୋତେ ନେଇକି ମନ୍ଦିରରେ ସିନ୍ଦୁର ଦେଇଛନ୍ତି।
କିଏ ସେ?
ସେଇ ଯେଉଁ ସ୍ୱାମୀ ଯିଏ।
ସୌଭାଗ୍ୟ?
ଆଜ୍ଞା।
ତ ତାଙ୍କ ବର୍ତ୍ତମାନ ଘର ଲୋକ କ'ଣ କହୁଛନ୍ତି?
ତାଙ୍କ ଘର ଲୋକ କହୁଛନ୍ତି ଯେ ଆମେ ତୋତେ ଚିହ୍ନିନୁ।
ଆଚ୍ଛା, ତମେ ଏଠି ବସିଛ ସେଇଥିଲାଗି?
ଆଜ୍ଞା।
କ'ଣ କରିବ ସେ?
କିନ୍ତୁ କଥାବାର୍ତ୍ତା ଭଲ ମନ୍ଦ ସବୁ ହୁଅନ୍ତି ସେମାନେ ବି। ମୁଁ ଏବେ ମୁଁ କାଲି ରାତିରେ ଯେମିତି ଗଲି ସେଠି ବସିବା ପାଇଁ, ସିଏ ମା ମାରିଲେ।
ଏବେ କେମିତି କ'ଣ? କାଲିଠୁ ଆସିଲେଣି?
କାଲି ରାତିଠୁ ଆସିଲିଣି।
କେତେଟା ବେଳୁ?
9:30, 9:30 ବେଳୁ।
ଏଇଠି ବସିଛ?
ନା, ହଁ, ମୁଁ ଗଲି ଯେମିତି ସେଠି ବସିବା ପାଇଁ, ସେ ମା ମାରି ମାରିକି ଆଣିକି ଧକ୍କା ମାରିକି କାଢ଼ିଦେଲେ ଏଇଠି।
ଏଇଠି ବସିଛ?
ଆଜ୍ଞା।
ଖାଇଛ କ'ଣ?
କିଛି ଖାଇନଥିଲି, ସେଇ ଘର ପାଖରେ ସବୁ ଆଣିକି ଦେଇଥିଲେ।
ଖାଇଛ। ଏବେ କ'ଣ କରିବ ବୋଲି ଚାହୁଁଛ?
ମୁଁ ଏବେ ତାଙ୍କ କତିକି ଯିବି।
କାହା କତିକି?
ଏଇ ସୌଭାଗ୍ୟ ରାଉତ କତିକି। ତାଙ୍କ ପାଇଁ ଯେତେବେଳେ ମୋର ସବୁ କିଛି ମୁଁ ଇଏକୁ ଛାଡ଼ି ଛୁଡ଼ି ଦେଇକି ଆସିଲି।
ସେ ଯଦି ବର୍ତ୍ତମାନ ନ ପହଞ୍ଚନ୍ତି, ତମେ କ'ଣ କରିବ?
ଆଉ ନା, ପହଞ୍ଚିବେ ନା।
ପହଞ୍ଚିବେ?